ସ୍କୁଲ ଶିକ୍ଷକଙ୍କୁ ଗାଁ ଭିତରେ ପିଟୁଛି ସ୍ତ୍ରୀ।
ये पहुंची है, देख सकते हैं किस तरीके से 5 सालों से बता रहा है कि शिक्षक के अपनी पत्नी से।
ଦର୍ଶକ ବନ୍ଧୁ, ଇଏ ହେଉଛନ୍ତି ସେହି ସ୍କୁଲର ଶିକ୍ଷକ, ଯିଏକି ଗାଁ ସ୍କୁଲରେ ଗଣିତ ପାଠ ପଢ଼ାଉଥିଲେ, କିନ୍ତୁ ଆଜି ନିଜ ସ୍ତ୍ରୀ ହାତରୁ ଏମିତି ମାଡ଼ ଖାଇଲେ। ତେବେ ଏ ଶିକ୍ଷକ ଜଣକ କ'ଣ କରିଥିଲେ, କାହିଁକି ସ୍ତ୍ରୀ ତାଙ୍କୁ ଗାଁ ଲୋକଙ୍କ ଆଗରେ ମାଡ଼ ମାରିଲେ, ତା ପଛର କାରଣ ଶୁଣିଲେ ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ହଁ ଆଜ୍ଞା, ସୂଚନା ଅନୁସାରେ ଏହି ସ୍କୁଲର ଶିକ୍ଷକ ଜଣକ କୁଆଡ଼େ ନିଜ ସ୍କୁଲର ଜଣେ ଶିକ୍ଷୟିତ୍ରୀଙ୍କୁ ଭଲ ପାଉଥିଲେ। ଶିକ୍ଷୟିତ୍ରୀଙ୍କ ସହିତ ଏହି ଶିକ୍ଷକ ଜଣକ ପ୍ରେମ ସମ୍ପର୍କ ରଖିଥିଲେ, ଯେଉଁଥିପାଇଁ କେହି ମଧ୍ୟ ତାଙ୍କ ପ୍ରେମ ସମ୍ପର୍କ ଜାଣିପାରିନଥିଲେ। କିନ୍ତୁ ଧୀରେ ଧୀରେ ଶିକ୍ଷକଙ୍କ ପ୍ରେମ ସମ୍ପର୍କ ବିଷୟରେ ଶିକ୍ଷକଙ୍କ ସ୍ତ୍ରୀ ହିଁ ଜାଣିପାରିଥିଲେ। ତେବେ ଶିକ୍ଷକ ଜଣକ ଏମିତି ସ୍କୁଲ କାମ ଅଛି କହି ଅନେକ ସମୟରେ ବାହାରକୁ ଆସୁଛନ୍ତି ଏବଂ ନିଜ ସ୍କୁଲର ଶିକ୍ଷୟିତ୍ରୀଙ୍କ ସହିତ ବାହାରେ ବୁଲୁଛନ୍ତି, ହୋଟେଲ ଯାଉଛନ୍ତି, ବଜାର ବୁଲୁଛନ୍ତି, ସିନେମା ଦେଖୁଛନ୍ତି। କିନ୍ତୁ ଦର୍ଶକ ବନ୍ଧୁ, ତାହା ସ୍ତ୍ରୀ ଧୀରେ ଧୀରେ କେମିତି ଜାଣିପାରିଥିଲା ଆଉ ନିଜ ସ୍ୱାମୀ ତଥା ଏହି ସ୍କୁଲ ଶିକ୍ଷକଙ୍କ ପ୍ରେମକୁ ଟିକେ ଦେଖନ୍ତୁ କେମିତି ନିଜ ହାତରେ ହିଁ ଛଡ଼େଇଦେଲା। ହଁ ଆଜ୍ଞା, କେଉଁ ସ୍ତ୍ରୀ ବା ସହିବ ତାର ସ୍ୱାମୀ ଅନ୍ୟ ଜଣେ ମହିଳାଙ୍କ ସହିତ ପ୍ରେମ ସମ୍ପର୍କ ରଖିବ? କିନ୍ତୁ ଏହି ଶିକ୍ଷକ ଜଣକ ଏମିତି ସ୍ତ୍ରୀକୁ ଧୋକା ଦେଉଥିଲେ। ସ୍କୁଲରେ ପିଲାଙ୍କୁ ପାଠ ପଢ଼ାଇବା ବଦଳରେ ସେହି ସ୍କୁଲର ଶିକ୍ଷୟିତ୍ରୀଙ୍କ ସହିତ ପ୍ରେମ କରୁଥିଲେ। ଏମିତିକି ଶିକ୍ଷୟିତ୍ରୀଙ୍କ ସହିତ ଅନୈତିକ ସମ୍ପର୍କ ମଧ୍ୟ ରଖି ଆସୁଥିଲେ। ଯାହାଫଳରେ ଦର୍ଶକ ବନ୍ଧୁ, ସ୍ୱାମୀ ଶିକ୍ଷକଙ୍କ ଏହି ପ୍ରେମ ସମ୍ପର୍କ ବିଷୟରେ ସ୍ତ୍ରୀ ଜାଣିବା ପରେ ଟିକେ ଦେଖନ୍ତୁ ଏଇଠି କ'ଣ ଅବସ୍ଥା ହେଇଥିଲା। ସ୍ତ୍ରୀ ଜଣକ ପ୍ରଥମେ ସ୍କୁଲକୁ ଆସିଥିଲେ। ପ୍ରକୃତରେ ସ୍ୱାମୀ ସ୍କୁଲରେ କ'ଣ କରୁଛନ୍ତି ତାକୁ ଦେଖିବା ପାଇଁ ଲୁଚି ଲୁଚି ସ୍କୁଲ ଭିତରେ ପଶିଥିଲେ। ଦେଖିଲା ବେଳକୁ ସାର୍ ଆମର ସ୍କୁଲରେ ନଥିଲେ, ବରଂ ସ୍କୁଲ ପାଖ ଗୋଟିଏ ଘର ଭିତରେ ଶିକ୍ଷୟିତ୍ରୀଙ୍କ ସହିତ ଥିଲେ ଆଉ ଶିକ୍ଷୟିତ୍ରୀଙ୍କ ସହ ସେଇଠି ପ୍ରେମ କରୁଥିଲେ। କେହି ନ ଦେଖୁଣୁ ପ୍ରଥମେ ଶିକ୍ଷକଙ୍କ ଏହି ସ୍ତ୍ରୀ ଦେଖିଦେଲେ। ପରେ ଟିକେ ଦେଖନ୍ତୁ, ସେହି ସ୍କୁଲ ଭିତରେ ହିଁ ସେହି ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ ଆଉ ପିଲାମାନଙ୍କ ଆଗରେ ହିଁ ସ୍ତ୍ରୀ ଜଣକ ତାଙ୍କ ଅସଲ ଚେହେରା ଦେଖାଇଦେଲେ। ସେହି ସ୍ୱାମୀକୁ ସେଇଠି ସାର୍ଟ ଖୋଲି ମାଡ଼ ପରେ ମାଡ଼ ମାରିଲେ, ଚାପୁଡ଼ା ପରେ ଚାପୁଡ଼ା ସେକି ଦେଇଗଲେ। ଆଉ କେମିତି ମୁଁ ଥାଉ ଥାଉ ଆଉ ଜଣେ ମହିଳାଙ୍କୁ ପ୍ରେମ କରୁଛ, ଆଉ ଜଣେ ଶିକ୍ଷୟିତ୍ରୀଙ୍କୁ ଭଲ ପାଉଛ କହି ଶିକ୍ଷକ ସ୍ୱାମୀକୁ ସେଇଠି ମାଡ଼ ମାରି ମାରି ଧୋଇଦେଲେ। ଦର୍ଶକ ବନ୍ଧୁ, ଏଇଠି ଲୋକ ଜମା ହେଇଥିଲେ, ଅନେକ ଲୋକ ଭିଡ଼ିଓ ବନାଉଥିଲେ, ଆଉ କିଏ କିଏ କହୁଥିଲେ ଏଇଭଳି ସ୍ୱାମୀକୁ ଯାହା ହେଇଛି ତାହା ଠିକ୍ ହେଇଛି ବୋଲି ମଧ୍ୟ ସେଇଠି ଏଇ ସ୍ତ୍ରୀଙ୍କୁ ସାବାସୀ ଦେଉଥିଲେ। ଦର୍ଶକ ବନ୍ଧୁ, ଯେତେବେଳେ ମହିଳା ଜଣକ ସ୍ୱାମୀ କେମିତି ମାଡ଼ ମାରିଥିଲେ, ଘଟଣାସ୍ଥଳରେ ପୋଲିସ ପହଞ୍ଚିଥିଲା, ଉଭୟଙ୍କୁ ଉଦ୍ଧାର କରିଥିଲା, ଥାନାକୁ ନେଇଥିଲା ଏବଂ ସେଇଠି ମାମଲାର ସମାଧାନ କରାଯାଇଥିଲା। ଆଉ ଶିକ୍ଷକ ଜଣକ ସେଇଠି ନିଜ ସ୍ତ୍ରୀକୁ ଗୋଡ଼ ଧରି ଭୁଲ ମାଗିଥିଲେ ଆଉ ଏମିତି ଭୁଲ କେବେ କରିବେନି କହି ସମସ୍ତଙ୍କ ଆଗରେ ପ୍ରତିଶ୍ରୁତି ଦେଇଥିଲେ। ପରେ ଦର୍ଶକ ବନ୍ଧୁ, ସେଇଠି ସ୍ତ୍ରୀର ମନ ଶାନ୍ତ ହୋଇଥିଲା। ପୁଣି ଥରେ ସ୍ୱାମୀ ସ୍ତ୍ରୀ ଘରକୁ ଫେରିଥିଲେ। ତେବେ ଦେଖିବାକୁ ବାକି ରହିଲା ସେହି ଶିକ୍ଷୟିତ୍ରୀ ଜଣକ କେମିତି ଏହି ଶିକ୍ଷକ ଜଣକ ବିବାହିତ ଜାଣି ମଧ୍ୟ ସେହି ଶିକ୍ଷକଙ୍କୁ ପ୍ରେମ କରୁଥିଲେ, ତାକୁ ନେଇ ମଧ୍ୟ ଚର୍ଚ୍ଚା ହେଇଥିଲା। କିନ୍ତୁ ସେ ଶିକ୍ଷୟିତ୍ରୀଙ୍କୁ ସ୍କୁଲ ନିଲମ୍ବିତ କରାଯାଇଥିବା ମଧ୍ୟ ଜଣାପଡ଼ିଛି। ଏମିତି ଗୋଟିଏ ଘଟଣା ସୀତାପୁରରେ ଘଟିଯାଇଥିବା ବେଳେ ସୀତାପୁରର ଏହି ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀଙ୍କ ପ୍ରେମ କାହାଣୀ ସବୁଆଡ଼େ ଚର୍ଚ୍ଚାର ବିଷୟ ପାଲଟିଛି। ଆଉ କେମିତି ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ପ୍ରେମ କଲା ବୋଲି ଶିକ୍ଷକଙ୍କ ସ୍ତ୍ରୀ ତାଙ୍କୁ ମାଡ଼ ମାରିଥିଲା, ତାର ଭିଡ଼ିଓ ମଧ୍ୟ ସବୁଆଡ଼େ ଭାଇରାଲ ହେଉଛି। Bureau report, A1 Odia.